ହାଏ ଗାଇସ୍, ଜୟ ଜଗନ୍ନାଥ। ମୁଁ ବିଜୟଶ୍ରୀ, ଆପଣମାନଙ୍କୁ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଆମେ ଏବେ ମୋ ବଡ଼ ପିଉସୀ ଘରକୁ ଆସିଛୁ।
ଆଜି ହେଉଛି ଶାମ୍ବ ଦଶମୀ। ଶାମ୍ବ ଦଶମୀରେ ଆଜି କିପରି ଭାବେ ଆମର ପୂଜା ହେଲା ଆଉ କିପରି ସବୁ ପ୍ରିପାରେସନ୍ ହେଲା, ଆପଣମାନଙ୍କୁ ମୁଁ ଭିଡ଼ିଓରେ ଜଣାଇବି। ଏବେ ଆମର ପୂଜା ପାଇଁ ରଙ୍ଗୋଲି ପଡ଼ୁଛି। ରଙ୍ଗୋଲି ମୁଁ ଫକିମା ପକାଉଛି। ଫକିମା ମାନେ ମୋ ପିଉସୀକୁ ମୁଁ ଫକିମା ଡାକେ। ଠାକୁରଙ୍କ ପାଖରେ ପୂଜା ହେବ ବୋଲି ଆମର ଏବେ ପିଠା ତିଆରି ଚାଲିଛି। ସମସ୍ତେ ମିଶି ଆମେ ପିଠା ତିଆରି କରୁଛୁ। ଏବେ ରୂପାଲି ମୋର କରୁଥିଲୁ, ରୂପାଲି ଏବେ ଛାଣିବା ପାଇଁ ଗଲା ବୋଲି ମାମୁନି ପରେ ମୋର ଏବେ ମିଶିକି କରୁଛୁ। ରୂପାଲି ସେଠି ବସିକିରି ପିଠା ଛାଣୁଛି। ଏପଟେ ଆମର ପିଠା ଛଣା ଚାଲିଛି, ସେପଟେ ହେଉଛି ମୋ ଫକିମା ରୋଷେଇ ବି କରୁଛି।
ଆମର ଏବେ ପିଠା ତିଆରି ସରିଲା। ଏବେ ପିଠା ରୂପାଲି ଏବେ ଛାଣୁଛି ବସିକିରି। କେତେ ଗୁଡ଼ା ଛାଣି ସାରିଲାଣି। କେମିତି ଲାଗୁଛି ଛାଣିବାଟା? ଭଲ ଲାଗୁନି? ଭଲ ଅଛି। ଆଉ ଏତକ ଅଛି। ଶାମ୍ବ ଦଶମୀ ପୂଜା ହେବା ପାଇଁ ସବୁ ସଜାସଜି ହେଇସାରିଲାଣି। ଭୋଗ ହେବ ଏବେ, ପୂଜା ଷ୍ଟାର୍ଟ ହେଇଯିବ ଏବେ। ଶାମ୍ବ ଦଶମୀ ପାଇଁ ଏଇଠି ଆମର ସବୁ ରୋଷେଇ ହେଇଗଲାଣି, ରୋଷେଇ ସବୁ ସରିଲାଣି। ଇଏ ପିଠା ଏଠି ଥୁଆ ହେଇଛି, ପିଠା ହେଇଗଲାଣି। ପିଠା ବି ଛଣା ହେଉଛି ଆଉ ପିଠା ବି ଏଇଟା ବି ହେଇସାରିଲାଣି। ଆଉ ଏଠି ଶାଗ ଭଜା ହେବ ଏବେ। ଏଠି କ୍ଷୀରି ବି ହେଇସାରିଲାଣି। ଏଠି ଭାତ ବି ହେଇଗଲାଣି। ଏଇଟା ହେଉଛି ଖଟା ହେଇଗଲାଣି, ଖଟା ଡାଲମା ବି ହେଇଗଲାଣି। ଶାମ୍ବ ଦଶମୀ ସବୁ ପୂଜା ହେବ, ରେଡ଼ି ହେଇଗଲାଣି। ପୂଜା ବି ଷ୍ଟାର୍ଟ ହେବ। ଏଠି ଠିଆ ହେଇଛନ୍ତି। ଏବେ ଆମର ପୂଜା ଷ୍ଟାର୍ଟ ହେଇଗଲା। ଶ୍ରଦ୍ଧା ଖାଇବ ବୋଲି ଅନେଇ ଉଠି ହେଇଛି। ଦିଟା ଖାଇବେ ବୋଲି ଠିଆ ଅନେଇ ଠିଆ ହେଇଛି। ଭୋଗ ବଢ଼ା ହେଉଛି।
ଏବେ ଆମର ପୂଜା ସରିଲା। ଏବେ ଆମେ ବସିକି ଠାକୁରଙ୍କ ପାଖରେ ଭୋଗ ଖାଉଛୁ।
ପୂଜା ଖାଇବା ସରିଲା ଠାକୁରଙ୍କ ପାଖରେ, ମାନେ ଭୋଗ ଖାଇବା ସରିଲା। ଏମାନେ ଏବେ ସବୁ ଏଇଠି ପତ୍ର କାଟୁଛନ୍ତି। ପତ୍ର କାଟିଗଲେ ସମସ୍ତେ ମିଶିକି ଖାଇବୁ ଗୋଟେ ବଡ଼ ପତ୍ରରେ। କଙ୍ଗନା କାଟୁଛି ମାମୁନି, ଏତେ ଆସିଷ୍ଟାଣ୍ଟ ହେଇ ଠିଆ ହେଇଛି ଏଠି। ସଇଲା। ପତ୍ର ଗୋଟେ ଦେଲେ, ଜବର ଗୋଟେ ପତ୍ର ଆଇଲା, ସେখাନେ ଖିଆ ହବ। କଟା ଅଛି ଏଥିରେ, ଏମାନେ ଖାଇବନି ସମସ୍ତେ ମିଶିକି ବଡ଼ ପତ୍ରରେ। ଖାଇବା ଷ୍ଟାର୍ଟ ହେଇଯିବ, ଖାଇବା ଗୁଡ଼ା ଅଛି।
ଏବେ ଆମର ଖାଇବା ସବୁ ଷ୍ଟାର୍ଟ ହେଇଗଲା। ସମସ୍ତେ ମିଶିକି ଆମେ ଏବେ ଖାଉଛୁ। ଖାଇସାରିଲା ପରେ ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇସାରିଲା ପରେ ମା ମଙ୍ଗଳାଙ୍କ ପାଖକୁ ଯିବୁ ଟିକେ ମାଆଙ୍କୁ ଦର୍ଶନ କରିବା ପାଇଁ।
ଆମେ ଏବେ ମଙ୍ଗଳା ମନ୍ଦିର ଯିବା ପାଇଁ ବାହାରିଛୁ। ସମସ୍ତେ ରେଡ଼ି ହେଇଗଲେଣି, ଯିବୁ। ଆପଣଙ୍କୁ ଭିଡ଼ିଓ ଜଣାଇବୁ। ଆମେ ଏବେ ଯାଉଛୁ, ଅପା ହେରିକା ଯାଉଛୁ ଆମେ ସବୁ ମଙ୍ଗଳା ମନ୍ଦିର। ଗାଡ଼ି ଚଲାଉଛି, ବସୁଛୁ। ଆମେ ଏବେ ମଙ୍ଗଳାଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଏବେ ଦର୍ଶନ କରିବାକୁ ଯିବୁ। ଫୋନ୍ ତ ଆଲାଉ ନାହିଁ, ଫୋନ୍ ରଖିକି ବାହାରେ ଯିବୁ। ଯାଉଛି। ମୋ ମଙ୍ଗଳାଙ୍କ ମନ୍ଦିର। ଇଏ ହେଉଛି କାକଟପୁର ଠାକୁରାଣୀ ମା କାକଟେଶ୍ୱରୀ, ମା କାକଟେଶ୍ୱରୀଙ୍କ ମନ୍ଦିର ଇଏ। ଏଇଟା ଗୋଟେ ପୂଜା ମଣ୍ଡପଟା। ଆଉ ଇଏ ହେଉଛି ରାମେଶ୍ୱର ଶିବଙ୍କ ମନ୍ଦିର। ଇଏ ହେଉଛନ୍ତି ଦକ୍ଷିଣ ମା ଦକ୍ଷିଣକାଳୀଙ୍କ ମନ୍ଦିର।
ଏବେ ମାଆଙ୍କ ଦର୍ଶନ ସରିଲା, ଏବେ ଆମେ ଘରକୁ ଯିବୁ। ଆଜିର ଭିଡ଼ିଓଟି ଏଇଠି ସରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।